ଯଶ୍ରୀ ସ୍ୱୟଂ ସୁକୃତିନ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାಂ ସତାಂ କୁଳଜନಂ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 24 ତାରିଖ 2022 ମସିହା, ମିଥୁନ 10 ଦିନ, ଆଷାଢ଼ ମାସ କୃଷ୍ଣ ଏକାଦଶୀ ତିଥି ଶୁକ୍ରବାର, ଯାହା ହେଉଛି ଖଳି ଲାଗି ଏକାଦଶୀ ନାମରେ ପରିଚିତ। ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 1 ମିନିଟ୍ ଠାରୁ 6 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 49 ମିନିଟ୍ ଠାରୁ 2 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 30 ମିନିଟ୍ ଠାରୁ 11 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 24 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କଷ୍ଟ ସହିଷ୍ଣୁ ହୋଇଥାନ୍ତି, ଦୟାଳୁ ହୋଇଥାନ୍ତି, ନେତୃତ୍ୱ ନେବାରେ ବହୁତ ମାହିର ହେଇଥାନ୍ତି, ସଂଗଠନମୂଳକ କାମ କରି ବହୁତ ପ୍ରଶଂସିତ ମଧ୍ୟ ହୋଇଥାନ୍ତି, ମୁରବୀ ପଣିଆ ତାଙ୍କ ପାଖରେ ଥାଏ, ସାହାଯ୍ୟକାରୀ ହେଇଥାନ୍ତି। ଦୁଃଖ ଦୁର୍ଦିନରେ ଥିଲେ ମଧ୍ୟ ବହୁ କଷ୍ଟ ସ୍ୱୀକାର କରିଲେ ମଧ୍ୟ ବହୁତ ଉପରକୁ ସେମାନେ ଉଠିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ମେଷ ରାଶି। ମେଷ ରାଶିରେ ଆମେ ପ୍ରଥମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କ୍ଲିଷ୍ଟ କାର୍ଯ୍ୟ ଥିଲେ ମଧ୍ୟ, ବହୁ କଷ୍ଟକର କାର୍ଯ୍ୟ ହେଲେ ମଧ୍ୟ ସେମାନଙ୍କର ଦକ୍ଷତା, ସେମାନଙ୍କର କୃତିତ୍ୱ ବଳରେ ଆଜି ଜଗତ ଜିତିପାରିବା ବା ବହୁ କଷ୍ଟକର କାର୍ଯ୍ୟରେ ସେମାନେ ନିଜକୁ ସକ୍ସେସ୍ ଲାଭ କରିଦେଇପାରିବେ, କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇପାରିବେ। କୌଣସି ସମସ୍ୟା ରହିଛି, ସମସ୍ୟାକୁ ସମାଧାନ କରିଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖଣି ଖାଦାନ ଲିଜ୍ ନେଉଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, କିଛି ଡିଲ୍ ଅଛି ସରକାରଙ୍କ ସହିତ, ଦେଖିବେ ବହୁତ ଲାଭବାନ ହୋଇଯାଇପାରିବେ। ଆପଣ କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିପାରିବେ, ଅର୍ଥ ପ୍ରାପ୍ତି ହୋଇଯାଇପାରିବ, ଐଶ୍ୱର୍ଯ୍ୟବାନ ହେବେ ଏବଂ କୌଣସି କାର୍ଯ୍ୟ ଅଛି ସେଗୁଡ଼ିକରେ ଆପଣ ବା କିଛି ଲିଟିଗେସନ୍ ରହିଛି ବା କିଛି ମାଲିମକଦ୍ଦମା ରହିଛି, ସେଥିରେ ଆପଣ ଜିତା ପଟେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରିବେ। ସହଯୋଗର ହାତ ବଢ଼ି ଦେଇପାରିବ, ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ରାଜନୀତି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ବହୁ ପରିଶ୍ରମ ସତ୍ତ୍ୱେ ଆପଣଙ୍କର ବିରୋଧମାନ ରହିବେ, ଶତ୍ରୁମାନେ ଆପଣଙ୍କୁ ପରାଜିତ କରିଦେଇ ପାରନ୍ତି, ଅଯଥା କୁତ୍ସାରଟନା କରିଦେଇପାରନ୍ତି, ମାନହାନି ଯଶହାନି ହେଇଯାଇପାରେ, ଅର୍ଥହାନି ହେଇପାରେ, ଶାରୀରିକ ପୀଡ଼ା ମଧ୍ୟ ଆପଣଙ୍କୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଦେଇପାରେ, ମାନସିକ ଅସ୍ଥିରତା ରହିଯାଇପାରେ, ଘର ଭିତରେ କିଛି ବିଶୃଙ୍ଖଳା ସୃଷ୍ଟି ହେବା, ପିଲାମାନେ ବୋଲକରା ନ ହେବା ବା ଗୁରୁଜନମାନଙ୍କର କଥା ନ ଶୁଣିବା, ସାଙ୍ଗସାଥିମାନଙ୍କ ସହିତ ବୁଲିବା, ପାଠପଢ଼ାରୁ ବିଚ୍ୟୁତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, କିଛି ଆପଣଙ୍କର ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଯାନବାହନର କିଛି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ହଇରାଣ ହୋଇଯାଇପାରନ୍ତି, ଗାଡ଼ି ଗୁଡ଼ିକ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଯାଇପାରନ୍ତି, କିଛି ଶତ୍ରୁମାନେ ବୃଦ୍ଧି ହୋଇଯାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି, ନେମ୍ଫେମ ହେଇଯାଇପାରନ୍ତି। ଆଜିକା ଦିନେ ବହୁ ଦ୍ରବ୍ୟ ପ୍ରାପ୍ତି ଯୋଗ ଅଛି, ଆପଣଙ୍କୁ କିଛି ଶୁଭ ସମାଚାର ମିଳିଯାଇପାରେ। ବିଶେଷ ଭାବରେ କୌଣସି ମାଲିମକଦ୍ଦମା ରହିଛି ବା କୌଣସି କ୍ଲିଷ୍ଟ କାର୍ଯ୍ୟ ରହିଛି, ଆଜିକା ଦିନରେ ସକ୍ସେସ୍ ହେବାର ବା ଆପଣ ସହଜରେ ସମାଧାନ କରିଦେଇ ପ୍ରଶଂସାର ପାତ୍ର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଶେଷ ଭାବରେ ଆପଣଙ୍କର ଦକ୍ଷତା ଯୋଗୁଁ ବହୁତ ଉପରକୁ ଉଠି ଯାଇପାରନ୍ତି। ପ୍ରମୋସନର ଯୋଗ ଅଛି। ସମସ୍ତେ ଆପଣଙ୍କର ପ୍ରଶଂସା କରିଦେଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଭଲ ପାଇପାରିବା, ସମସ୍ତଙ୍କର ପ୍ରିୟ ପାତ୍ର ହେଇଯାଇପାରିବା ବା ବିଶେଷ ଭାବରେ କୌଣସି କାର୍ଯ୍ୟ ରହିଛି ତାକୁ ସୁଚାରୁ ରୂପେ ପରିଚାଳନା କରିଦେଇ ସମସ୍ତଙ୍କର ନିକଟବର୍ତ୍ତୀ ମଧ୍ୟ ଆପଣ ହେଇଯାଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଶାନ୍ତି ଶୃଙ୍ଖଳା ଘର ଭିତରେ ରହିଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହେବା ନାହିଁ, ପାଠପଢ଼ାରେ ମନ ଦେଇପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ବିଶେଷ ଭାବରେ ଆପଣଙ୍କର ଯଦି କିଛି ଲେଖାଲେଖିର ଗୁଣ ଅଛି ବା କିଛି କରିକୁଲାର ଅଛି, ଏକ୍ସଟ୍ରା କରିକୁଲାର ଲେଖାଲେଖି କରିବା ବା ଆଙ୍କିବା, ଅଙ୍କନ କରିବା ବା କିଛି ଆକ୍ଟିଂ କରିବାର, ସେଥିରେ ମଧ୍ୟ ବେଶ ନେମଫେମ ହେଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। ଶତ୍ରୁମାନେ ଆପଣଙ୍କୁ କରାୟତ କରିଦେଇପାରନ୍ତି ବା ଆପଣଙ୍କର କିଛି ଜିନିଷ ଚୋରି ହେଇଯାଏ। ଦ୍ରବ୍ୟହାନି ଯୋଗ ରହିଛି। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ। ବନ୍ଧୁମାନେ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ପୀଡ଼ା ମଧ୍ୟ ଆପଣ ପାଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ବିଜନେସ୍ ଯଦି କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି। ଅର୍ଥର ଅଭାବ ଦେଖାଯାଇପାରେ। କୌଣସି ଲୋକ ଆପଣଙ୍କ ସହିତ ବିଦ୍ରୋହ କରିଦେଇପାରେ, ଆପଣଙ୍କୁ କିଛି ହଇରାଣରେ ପକାଇ ଦେଇପାରେ ବା ଖାଲରେ ପକାଇ ଦେଇପାରେ। ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ବିଶେଷ ଭାବରେ ବିଜନେସ୍ରେ ଆପଣ କିଛି ଲୋକମାନଙ୍କ ସହିତ ବିଦ୍ରୋହ ହେବା ବା କିଛି ଜିନିଷ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ବହୁତ ପରିଶ୍ରମ ସତ୍ତ୍ୱେ ମଧ୍ୟ ଆପଣଙ୍କୁ ପ୍ରଶଂସା ପାଇପାରିବେ ନାହିଁ। ଆପଣଙ୍କ ପ୍ରମୋସନ ବ୍ରେକ୍ ହେଇଯାଇପାରେ। ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ଉପରକୁ ଉଠି ଯାଇପାରନ୍ତି। କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନିଶାକରାୟ ବିଦ୍ମହେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ଆଜି ପରିବର୍ତ୍ତନ ଘଟି ଯାଇପାରେ। କୌଣସି କାରଣରୁ ଆପଣଙ୍କର କିଛି ଅବଷ୍ଟ୍ରାକିଲ୍ ଅଛି, ସମସ୍ୟା ରହିଛି, ସମସ୍ୟାମାନ ଦୂରୀଭୂତ ହୋଇଯାଇପାରେ। କିଛି ଶୁଭ ଦୃଷ୍ଟି ଆପଣଙ୍କର ଉପରେ ପଡ଼ିପାରେ ବା ବିଜ୍ଞ ଲୋକମାନଙ୍କ ଦ୍ୱାରା ଆପଣ ଆଜି ପ୍ରଶଂସିତ ହୋଇଯାଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧାର୍ମିକ ଚିନ୍ତାଧାରା ଉଦ୍ରେକ ହୋଇଯାଇପାରେ। ସାଙ୍ଗସାଥିମାନଙ୍କ ସହିତ କିଛି ଧର୍ମକ କ୍ଷେତ୍ର ବା ଧାର୍ମିକ କ୍ଷେତ୍ର ବା କିଛି ତୀର୍ଥକ୍ଷେତ୍ରକୁ ଯାତ୍ରା କରିଦେଇପାରନ୍ତି। ପରୋପକାର କରିବା, ଜନସାଧାରଣଙ୍କ ହିତ ପାଇଁ କିଛି କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ଭିତରେ ଆପଣ ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବେ। କିଛି ଦାମ୍ପତ୍ୟ ଜୀବନରେ ସୁଖମୟ ହୋଇଯାଇପାରେ ବା କିଛି ଅବଷ୍ଟ୍ରାକିଲ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ବା ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଭାସ୍କରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ରହିଯାଇପାରେ। କୌଣସି କାରଣ ଆପଣ ଦୁର୍ଦିନର ସମ୍ମୁଖୀନ ହୋଇଯାଇପାରନ୍ତି। କିଛି ଜିନିଷ ହଜିଯାଇପାରେ ବା ଚୋରି ହୋଇଯାଇପାରେ। ଆପଣଙ୍କର ମାଲିମକଦ୍ଦମାର ସମ୍ମୁଖୀନ ହୋଇଯାଇପାରନ୍ତି। ଅଯଥା ବାକ୍ବିତଣ୍ଡା ହେବା ସହିତ କାହା ସହିତ ଝଗଡ଼ା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ କିଛି ନିନ୍ଦା ଅପବାଦ ପାଇପାରନ୍ତି। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇପାରନ୍ତି ବା କୂଟଚକ୍ର ବା କୂଟ ଚକ୍ରାନ୍ତ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିବା ବା କୌଣସି ଦ୍ରବ୍ୟ ପାଇବାର ଅଛି ବା କିଛି ଆପଣଙ୍କର କାମ ହେବାର ଅଛି, ସେଥିରେ ମଧ୍ୟ ବ୍ରେକ୍ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ହଇରାଣ ହୋଇଯାଇପାରନ୍ତି। ଅର୍ଥର ଅଭାବ ଦେଖାଯାଇପାରେ। କୌଣସି ଦୁର୍ଘଟଣାର ଶିକାର ହୋଇଯାଇପାରନ୍ତି। ବିଶେଷ ଭାବରେ ସାଙ୍ଗସାଥିମାନେ ହଇରାଣ କରିବା, ଆପଣ ଯାହାକୁ ବେଶୀ ଭଲ ପାଇଛନ୍ତି ସେ ଆଜିକା ଦିନରେ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ନୂତନ ଭାବରେ ଗୃହାରମ୍ଭ ଭାଦ୍ରବ ମାସରେ କରୁଛନ୍ତି କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କର ପରିବାର ବର୍ଗଙ୍କ ଉପରେ। ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ନୂତନ ଭାବରେ ଗୃହାରମ୍ଭ ଭାଦ୍ରବ ମାସରେ କରୁଛନ୍ତି, ଦେଖିବେ ଆପଣଙ୍କର ଘର ସଦାବେଳେ ଫାଙ୍କା ରହିବ, ଅର୍ଥ ଫାଙ୍କା ରହିବ, ଅର୍ଥାତ୍ ଅର୍ଥହାନି ହେବ, ନିନ୍ଦା ଅପବାଦ ରହିବ, ଆପଣ ସବୁବେଳେ ଘର ଭିତରେ କିଛି ଅପୂର୍ଣ୍ଣତା ଲାଭ କରିଦେଇପାରନ୍ତି। ସେଥିପାଇଁ ଆପଣ କେବେ ହେଲେ ଭାଦ୍ରବ ମାସରେ ଘର ଆରମ୍ଭ କରନ୍ତୁ ନାହିଁ, ନୂତନ ଗୃହ ଆରମ୍ଭ କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ, କୌଣସି ବାଧାବିଘ୍ନ ଅଛି ଦୂରୀଭୂତ ହେଇଯାଇପାରେ। ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ବିବାହ କରିଦେଇପାରନ୍ତି। ଆଜିକା ଦିନରେ କୌଣସି ବାଧା ରହିବ ନାହିଁ, ଶତ୍ରୁମାନେ ପରାଜିତ ହେଇଯାଇପାରନ୍ତି, ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି। କୌଣସି ଦ୍ରବ୍ୟ ଆପଣଙ୍କ ପ୍ରାପ୍ତିର ଯୋଗ ରହିଛି କିମ୍ବା ଆପଣ କୌଣସି ଜାଗାକୁ ଯାଉଛନ୍ତି ସେଠି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବିଶେଷ ସଫଳତା ଲାଭ କରିଦେଇପାରନ୍ତି, ଅର୍ଥପ୍ରାପ୍ତିର ଯୋଗ ରହିଛି, ଆପଣ ପ୍ରଶଂସା ପ୍ରାପ୍ତି ସହିତ କିଛି ଦ୍ରବ୍ୟ ପ୍ରାପ୍ତି ମଧ୍ୟ ହୋଇଯାଇପାରେ। ଏହା ବ୍ୟତୀତ ଆପଣ କିଛି କାମ କରିବାକୁ ଯାଉଛନ୍ତି ତାକୁ ସୁଚାରୁ ରୂପେ ପରିଚାଳନା କରିଦେଇ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିପାରିବେ, ଅର୍ଥପ୍ରାପ୍ତି ହେଇଯାଇପାରିବ। କୌଣସି କାମ ନାହିଁ ଯାହା ଆପଣଙ୍କ ଦ୍ୱାରା ସମ୍ଭବ ନ ହୋଇଯାଇପାରିବ, ଅର୍ଥାତ୍ କୌଣସି କଠିନ କାର୍ଯ୍ୟରେ ମଧ୍ୟ ଆପଣ ବିଜୟ ଲାଭ କରିଦେଇପାରନ୍ତି, ଶତ୍ରୁମାନେ ପରାଜିତ ହୋଇଯାଇପାରନ୍ତି ଏବଂ ବିଶେଷ ଭାବରେ ଅର୍ଥପ୍ରାପ୍ତି ହେବା, ନେମଫେମ୍ ହେବା ଏବଂ କିଛି ଦ୍ରବ୍ୟ ବା କୌଣସି ଯାନବାହନ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନୀଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଏବଂ ପଛେ ପଛେ ଆପଣଙ୍କର ବିପଦ ଦୌଡ଼ିଥାଏ, କିଛି କାମ କରୁଛନ୍ତି ଧରା ପଡ଼ିଯାଇପାରନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଗୁରୁତ୍ୱପୂର୍ଣ୍ଣ କିଛି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯାଇପାରେ ବା ହଜି ଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ବିଶୃଙ୍ଖଳା ଲାଗିଯାଇପାରେ, କୌଣସି କାରଣରୁ ପିଲାମାନେ ବିଦ୍ରୋହ କରିଦେଇପାରନ୍ତି, ଘରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ଘର ଭିତରୁ କିଛି ଜିନିଷ ଚୋରି ହୋଇଯାଇପାରେ, ଅଯଥା ଅଶାନ୍ତିର କାରଣ ହୋଇଯାଇପାରନ୍ତି, ପାଖ ପଡ଼ିଶାମାନଙ୍କ ସହିତ ମଧ୍ୟ ଆପଣଙ୍କର କିଛି ଝଗଡ଼ାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଶତ୍ରୁମାନେ ବୃଦ୍ଧି ହୋଇଯାଇପାରନ୍ତି, କାମରେ କିଛି ବାଧା ସୃଷ୍ଟି ହୋଇଯାଇପାରେ, କୌଣସି କାମକୁ ଯାଉଛନ୍ତି ତାହା ନ ହୋଇଯାଇପାରେ, ମାନସିକ ଟେନସନ୍ ବଢ଼ିଯାଇପାରେ। ବିଶେଷ ଭାବରେ ଆପଣ କୌଣସି କାମରେ ବିଶୃଙ୍ଖଳିତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ବଗଳାମୁଖୀ ଦେବୀଙ୍କୁ ପୂଜା କରିବା ସହିତ ବଗଳାମୁଖୀଙ୍କର ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିପାରିବେ, ପ୍ରମୋସନ ହେଇଯାଇପାରିବ। ଆପଣ କୌଣସି କେସ୍ ବାସରେ ରହିଛି ସେଥିରେ ଜିତାପଟ ଲାଭ କରିବେ, ବନ୍ଧୁ ଦର୍ଶନ ହେବା ସହିତ କିଛି ପରୋପକାର କାମ କରି ବା ଆପଣଙ୍କର କିଛି ଜନହିତକର କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି କିଛି ଖେଳାଖେଳି କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ଆକ୍ଟିଂ କିଛି କରୁଛନ୍ତି, ଲେଖାଲେଖି କିଛି କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଧନ ପ୍ରାପ୍ତି ହେଇଯାଇପାରେ, ଅକସ୍ମାତ କିଛି ଅଫର ଆପଣଙ୍କୁ ମିଳିଯାଇପାରେ, ମାନ ପ୍ରଶଂସା ବୃଦ୍ଧି ହେଇଯାଇପାରେ, ସମସ୍ତଙ୍କର ସହଯୋଗ ଆପଣଙ୍କ ପାଇଁ ରହିପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ବନ୍ଧୁ ଦର୍ଶନ ହେବା, ସୁସ୍ୱାଦୁ ଭୋଜନ କରିବା ସହିତ କୌଣସି ତୀର୍ଥଯାତ୍ରା ବା ବିଦେଶ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି ହୋଇଯାଇପାରେ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ମକର ରାଶି। ମକର ରାଶିର ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ଦେଖାଯାଇପାରିବେ, ଅଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତ ହୋଇଯାଇପାରେ, ଘର ଭିତରେ କିଛି ବିଶୃଙ୍ଖଳିତ ହୋଇଯାଇପାରନ୍ତି, କିଛି ଜିନିଷ ଚୋରି ହୋଇଯାଇପାରେ, ହଜିଯାଇପାରେ ବା ପାଖ ପଡ଼ୋଶୀମାନଙ୍କ ସହିତ ଜମିବାଡ଼ି ଘର ଦ୍ୱାରକୁ କେନ୍ଦ୍ର କରି କଳହ ଲାଗିବା, ଝଗଡ଼ା ଲାଗିବା, ମାଲିମକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ୍ କମ୍ପାନୀ କରିଛନ୍ତି କିମ୍ବା ଆପଣଙ୍କ କିଛି ବିଜନେସ୍ ଚାଲିଛି, ଲସ୍ ହେଇଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, ବ୍ୟାଙ୍କ ଲୋନ୍ ଆପଣଙ୍କୁ ନ ମିଳିଯାଇପାରେ, ଅର୍ଥକୁ କେନ୍ଦ୍ର କରି କଳହ ସୃଷ୍ଟି ହେଇଯାଇପାରେ, ଆପଣ କୋଅପରେସନ୍ କେହି ନ କରିପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ କିଛି ହଇରାଣ କରିବା ବା ଲୁଚେଇ ଚୋରେଇ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କ ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, ହଇରାଣ ହେଇଯାଇପାରନ୍ତି। ଆକ୍ସିଡେଣ୍ଟର ଯୋଗ ରହିଛି, କିଛି ଜିନିଷ ଚୋରି ହେଇଯାଇପାରେ, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ମୋ ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। କେସ୍ ବାସ୍ କିଛି ରହିଛି, କିଛି ଅସୁବିଧା ରହିଛି, ବିଶୃଙ୍ଖଳା ରହିଛି, ଦେଖିବେ ସେଗୁଡ଼ିକ ସମାଧାନ ହେଇଯାଇପାରିବ। ଶାନ୍ତି ଶୃଙ୍ଖଳା ବଜାୟ ରକ୍ଷା କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି, ଅକସ୍ମାତ ଧନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ। ଆପଣଙ୍କୁ ଅଫର ମିଳିଯାଇପାରେ, କିଛି ଦ୍ରବ୍ୟ ପ୍ରାପ୍ତି ହେଇଯାଇପାରେ, କୌଣସି ଅର୍ଥ ପ୍ରାପ୍ତି ହେଇଯାଇପାରେ, କୌଣସି ଲିଟିଗେସନ୍ ରହିଛି, ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରେ। ବିଶେଷ ଭାବରେ ସମସ୍ତଙ୍କ ପାଇଁ କାମ କରିବା, ପରୋପକାର କାମ କରି ଆପଣ ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ବନ୍ଧୁତ୍ୱ ଭାବ ବଢ଼ିଯାଇପାରେ, ବନ୍ଧୁ ଦର୍ଶନ ହେଇଯାଇପାରେ। ବିଶେଷ ଭାବରେ ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ବହୁତ ଲେବୁଲକୁ ଉଠିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାରଣରୁ ଦ୍ୱନ୍ଦ୍ୱରେ ଶିକାର ହେଇଯାଇପାରନ୍ତି, ଶତ୍ରୁମାନେ ଅଭିବୃଦ୍ଧି ହେଇଯାଇପାରିବେ, ଧନହାନି ହେବା, ନିନ୍ଦା ଅପବାଦ ରହିବା ସହିତ ଆପଣଙ୍କର ନର୍ଭ ଜନିତ କିଛି ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ରହିବା, କର୍ମକ୍ଷେତ୍ରରେ କିଛି ମାନସିକ ଅସ୍ଥିରତା ରହିବା, ବିଚଳିତ ହେଇଯିବା, ଭଲ କାମକୁ ଆପଣ ଖରାପରେ ପରିଣତ କରିଦେଇପାରିବା, କିଛି କାମ କରି ଆପଣ ଧରା ପଡ଼ିଯାଇପାରନ୍ତି, ସେଥିପାଇଁ ମାନ ସମ୍ମାନ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିପାରେ, କୌଣସି କାରଣରୁ ଘର ଭିତରେ କିଛି ଦ୍ୱନ୍ଦ୍ୱ ଉପୁଜିପାରେ, ଅର୍ଥକୁ କେନ୍ଦ୍ର କରି କଳହ ବା ବାକବିତଣ୍ଡା ହେଇଯାଇପାରେ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ, ବିଶେଷ ଭାବରେ ଘର ଭିତରେ ବିଶୃଙ୍ଖଳିତ ହେବା, ଅର୍ଥର ଅଭାବ ଯୋଗୁଁ କଳହ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଦାରିଦ୍ର୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଧନାଧିପତି ଅଷ୍ଟମରେ, ଅଷ୍ଟମାଧିପତି ଧନ ସ୍ଥାନରେ ରହନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ଜାତ ବ୍ୟକ୍ତିମାନେ, ଏହି କୁଣ୍ଡଳୀ ଜାତ ବ୍ୟକ୍ତିମାନେ ବହୁ କଷ୍ଟରେ ଜୀବିକା ନିର୍ବାହ କରିଦେଇଥାନ୍ତି। ଅର୍ଥର ଅଭାବ ଦେଖାଯାଇପାରେ, ଯେତେ ରୋଜଗାର କରିଲେ ମଧ୍ୟ ଅର୍ଥାଭାବ ଲାଗି ରହିବ, ଜୀବନ ଯାକ ଦୁଃଖ ଯନ୍ତ୍ରଣାରେ ଜୀବନ ବିତେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ଶାନ୍ତିମୟ ହେଉ। ଜୟ ଜଗନ୍ନାଥ।